ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜ୍ୟୋତିଷ ଭିତ୍ତିକ କିଛି ସରଳ ସମାଧାନର ପନ୍ଥା ବା ଉପାୟ ବତାଇବାକୁ ଯାଉଛି, ଯାହାକି ଆପଣ ଜଳ ଦ୍ୱାରା ନବଗ୍ରହଙ୍କୁ ଶାନ୍ତି କରିପାରିବେ। ସୂର୍ଯ୍ୟ ଭଗବାନଙ୍କୁ ଶାନ୍ତ କରିବାକୁ ହେଲେ ଆପଣ ପ୍ରତିଦିନ ସକାଳୁ ଶଯ୍ୟା ତ୍ୟାଗ କରିସାରିବା ପରେ ସ୍ନାନ ଶୌଚାଦି ସାରି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଚନ୍ଦ୍ରମାଙ୍କୁ ଶାନ୍ତ କରିବାକୁ ହେଲେ ଆପଣ ମହାରୁଦ୍ରାଭିଷେକ ଜଳରେ ଅଭିଷେକ କରନ୍ତୁ। ମଙ୍ଗଳଙ୍କୁ ଶାନ୍ତ କରିବା ପାଇଁ ଆପଣ ଶ୍ରମିକ, ଚାଷୀ ଏମାନଙ୍କ ପାଖରେ କିଛି ପାନୀୟ ଜଳର ବ୍ୟବସ୍ଥା କରନ୍ତୁ, ଯେଉଁଠି ପରିଶ୍ରମିକ ଲୋକ ପରିଶ୍ରମ କରୁଛନ୍ତି। ବୁଧଙ୍କୁ ଶାନ୍ତ କରିବା ପାଇଁ ହେଲେ ଆପଣ ଗଛମାନଙ୍କରେ ଯାଇ ସନ୍ଧ୍ୟାବେଳେ ଜଳ ଅର୍ପଣ କରନ୍ତୁ, ସମସ୍ତେ ଜଳସେଚନ କରନ୍ତୁ। ବୃହସ୍ପତିଙ୍କୁ ଶାନ୍ତ କରିବା ପାଇଁ ହେଲେ ଆପଣ ଯେକୌଣସି ମନ୍ଦିର ମାନଙ୍କରେ ବା ମନ୍ଦିରରେ ଯାଇ ଆପଣ ଜଳ ପାଇଁ କିଛି ବ୍ୟବସ୍ଥା କରନ୍ତୁ ଜଳର। ଶୁକ୍ରଙ୍କୁ ଶାନ୍ତ କରିବା ପାଇଁ ହେଲେ ଆପଣ ମିଠା ସରବତ କିଛି ବଣ୍ଟନ କରନ୍ତୁ ଅସହାୟ ଲୋକମାନଙ୍କୁ ବା କିଛି ରାସ୍ତାରେ ଯାଉଥିବା ଶ୍ରମିକମାନଙ୍କ ପାଇଁ, ପଥିକମାନଙ୍କ ପାଇଁ କିଛି ଆପଣ ମିଠା ସରବତର ବ୍ୟବସ୍ଥା କରନ୍ତୁ। ଶନିଙ୍କ ଶାନ୍ତି କରିବା ପାଇଁ ହେଲେ ଆପଣ ବୃଦ୍ଧାଶ୍ରମରେ, ଜରାଶ୍ରମରେ, ବୃଦ୍ଧାଶ୍ରମରେ ପାନୀୟ ଜଳର ବ୍ୟବସ୍ଥା କରନ୍ତୁ। ରାହୁଙ୍କୁ ଶାନ୍ତି କରିବା ପାଇଁ ହେଲେ ଆପଣ ପକ୍ଷୀଙ୍କୁ ଖାଇବାକୁ ଦିଅନ୍ତୁ, ଜଳ ଛାତ ଉପରେ କିଛି ଜଳ ବ୍ୟବସ୍ଥା କରି ଆପଣ ଦିଅନ୍ତୁ। କେତୁଙ୍କ ଶାନ୍ତ କରିବା ପାଇଁ ଆପଣ କୁକୁରକୁ ସବୁଦିନ ପାନୀୟ ଜଳର ବ୍ୟବସ୍ଥା କରାନ୍ତୁ, ସେମାନେ ଯେମିତି ସେଠି ପାଣି ପିଇବେ। ଦେଖିବେ ଆପଣଙ୍କର 9ଟି ଗ୍ରହ ଯଦି ଯେକୌଣସି ଗ୍ରହ ଶାନ୍ତ ରହୁଛି, ଆପଣ ତାଙ୍କ ପାଇଁ ବ୍ୟବସ୍ଥା କରନ୍ତୁ। ଦେଖିବେ ଜଳ ଦ୍ୱାରା ଆପଣଙ୍କ ସମସ୍ତ ସମସ୍ୟା ସମାଧାନ ହେଇଯିବ। ଜୟ ଜଗନ୍ନାଥ।